ଜାଣିବା କେମିତି ଋଷି ସୁନକ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ।
ବ୍ରିଟେନରେ ରାଜ କରିବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ, ଚଲାଇବେ ବ୍ରିଟେନ ସରକାର। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଋଷି ସୁନକ। 3 ମାସ ମଧ୍ୟରେ ବ୍ରିଟେନକୁ ମିଳିଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 45 ଦିନରେ ଲିଜ୍ ଟ୍ରସଙ୍କ ଇସ୍ତଫା ପରେ ବ୍ରିଟେନର କମାଣ୍ଡ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ହାତରେ ଦେବାକୁ ଯାଉଛି କନଜରଭେଟିଭ ପାର୍ଟି। ଋଷି ସୁନକ ବ୍ରିଟିଶ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଥିଲା ସେତେବେଳେ, ଯେତେବେଳେ ଋଷି ସୁନକଙ୍କ ପାଖରେ 155 ସାଂସଦଙ୍କ ସମର୍ଥନ ଥିଲା, ଯାହାକି ପ୍ରଧାନମନ୍ତ୍ରୀ ହେବା ପାଇଁ ଯଥେଷ୍ଟ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଲାଗି 100 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଟ୍ରସଙ୍କ ଇସ୍ତଫା ପରେ ସୁନକଙ୍କ ପ୍ରତି ବଢ଼ିଥିଲା ସାଂସଦଙ୍କ ସମର୍ଥନ। ଠିକ୍ ଏହି ସମୟରେ ପିଏମ୍ ପାଇଁ ମନ ବଳାଇଥିଲେ ବୋରିସ୍ ଜନସନ ଆଉ ନିର୍ବାଚନରୁ ଓହରିଯିବା ପାଇଁ ସୁନକଙ୍କୁ ଆହ୍ୱାନ କରିଥିଲେ। ହେଲେ ଶେଷରେ ପ୍ରଧାନମନ୍ତ୍ରୀ ଦୌଡ଼ରୁ ନିଜେ ଜନସନ ଓହରିଯିବା ପରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବିଜୟର ଅଧିକ ନିକଟତର ହୋଇଥିଲେ। ସେହିଭଳି ପେନି ମୋଡଣ୍ଟ ନିର୍ବାଚନରୁ ଓହରିବା ପରେ ବିଜୟୀ ହୋଇଛନ୍ତି ସୁନକ। ଜଣେ ପ୍ରବାସୀ ଭାରତୀୟ ଏବେ କରିବେ ବ୍ରିଟେନରେ ଶାସନ। ଯେଉଁ ବ୍ରିଟିଶ ସରକାର ଭାରତକୁ 2 ଶତାବ୍ଦୀରୁ ଅଧିକ ସମୟ ଶାସନ କରିଆସିଥିଲା, ସେହି ଦେଶର ଶାସନ ଗାଦିରେ ବସିବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସୁନକ ହେବେ ବ୍ରିଟେନର ପ୍ରଥମ ଅଣଗୋରା ପ୍ରଧାନମନ୍ତ୍ରୀ। 1980 ମସିହା ମେ 12 ତାରିଖରେ ବ୍ରିଟେନରେ ଜନ୍ମଗ୍ରହଣ କରିଥିଲେ ସୁନକ। ଋଷି ତିନି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠୁ ବଡ଼। ବାପା ଜଣେ ଚିକିତ୍ସକ, ମା ଜଣେ ଫାର୍ମାସିଷ୍ଟ। ସୁନକଙ୍କ ପୂର୍ବଜ ପଞ୍ଜାବରେ ରହୁଥିଲେ। 1960ରେ ସୁନକଙ୍କ ପରିବାର ଆଫ୍ରିକା ଚାଲିଗଲେ। ସେଠାରୁ ଇଂଲଣ୍ଡ ଯାଇଥିଲେ ସୁନକଙ୍କ ପରିବାର। ସାଉଥ ହାମ୍ପଟନରେ କଟିଥିଲା ସୁନକଙ୍କ ପିଲାଦିନ। ଲିଙ୍କନ କଲେଜ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠପଢ଼ା ପରେ 2001ରୁ 2004 ପର୍ଯ୍ୟନ୍ତ ଏକ ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ କାମ ଆରମ୍ଭ କଲେ। ଏହାପରେ ଟିସିଏଲ୍ରେ ସାଲିସ ହୋଇଥିଲେ ସୁନକ। ରାଜନୀତିରେ ଏଣ୍ଟ୍ରି ପୂର୍ବରୁ ସୁନକ ଗଠନ କରିଥିଲେ ଗ୍ଲୋବାଲ ଇନଭେଷ୍ଟମେଣ୍ଟ କମ୍ପାନୀ ଆଉ ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଲେ। ତାପରେ ରାଜନୀତିରେ ପ୍ରବେଶ କରିଥିଲେ ଋଷି ସୁନକ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଇସ୍ତଫା ପରେ ଏହି ରେସ୍ରେ ଥିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଏବଂ ଲିଜ୍ ଟ୍ରସ୍। ସୁନକଙ୍କୁ ପଛରେ ପକାଇ ଟ୍ରସ୍ କନଜରଭେଟିଭ ପାର୍ଟିର ନେତା ନିର୍ବାଚିତ ହୋଇଥିଲେ। ଟ୍ରସ୍ ସେପ୍ଟେମ୍ବର 6ରେ ବୋରିସଙ୍କଠାରୁ ଦାୟିତ୍ୱ ନେଇଥିଲେ। ହେଲେ ମାତ୍ର 45 ଦିନ ପରେ ସରକାର ଚଳାଇବା ପାଇଁ ଅସମର୍ଥ ହେବାରୁ ଇସ୍ତଫା ଦେଇଥିଲେ ଟ୍ରସ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
Yes, that's